ଆମ ପୋଲିସ ସମିତି ଓ ମାରୱାଡି ଯୁବାମଞ୍ଚ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। କରଞ୍ଜିଆ ଥାନା ପରିସରରେ ଆମ ପୋଲିସ ସମିତି ଓ ମାରୱାଡି ଯୁବାମଞ୍ଚ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଉଦ୍ଘାଟିତ ହୋଇଛି। ଆଜି ସକାଳ 9 ଘଟିକା ସମୟରେ ଏହି ରକ୍ତଦାନ ଶିବିରକୁ ମୟୂରଭଞ୍ଜ ଏସ୍ପି ଋଷିକେଶ ଦ୍ୟାନ ଦାଉ ଖିଲାରୀ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଏସ୍ଡିପିଓ ସୁଦର୍ଶନ ଗାଙ୍ଗଇ ଓ ମାରୱାଡି ଯୁବାମଞ୍ଚ ସଭାପତି ସୁଧୀର ଭାରୁକା ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରକୁ ଆମ ପୋଲିସ ସମିତି, ମାରୱାଡି ଯୁବାମଞ୍ଚ, ଓଡ଼ିଶା ଡ୍ରାଇଭର ମହାସଂଘ, କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟଙ୍କ ମିଳିତ ସହଯୋଗରେ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ଉପଖଣ୍ଡରେ ସର୍ବାଧିକ ରକ୍ତଦାନ କରିଥିବା ରକ୍ତବୀର ମାଧବ ଦାସ, ଦୀପକ ସାହୁ, ରଣଜିତ ବଡ଼ନାୟକ, ସମୀର ଓତା, ଲୋନା ମିଶ୍ରଙ୍କୁ ଏସ୍ପି ସମ୍ବର୍ଦ୍ଧିତ କରିଥିଲେ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଗୌରାଙ୍ଗ ଚରଣ ନାୟକ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ରକ୍ତଭଣ୍ଡାରର କପିଳେନ୍ଦ୍ର ରାଉତ, ରଜତ ମହାକୁଡ଼ ପ୍ରମୁଖ ରକ୍ତ ସଂଗ୍ରହରେ ସହଯୋଗ କରିଥିବା ବେଳେ ଯୁବ ସମାଜସେବୀ ରାକେଶ ଅଗ୍ରୱାଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସତ୍ୟନାରାୟଣ କାଲୋ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।